କଫି ସପ୍ ପ୍ରେମରୁ ଆରମ୍ଭ, ପ୍ରକୃତି ମିଶ୍ରକୁ ଓଡ଼ିଆ ଦର୍ଶକ କୋଉ ରୂପରେ ଦେଖିବେ କଫି ସପ୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ତ ଦେଖିବେନି, ଏବେ ହିଁ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା, ଏବେ ବାହାରେ ବି କାମ ଆସୁଛି। ବଟ୍ ଡେଫିନେଟଲି କଫି ସପ୍ ଗୋଟେ ବହୁତ ହି ନିଆରା ଫିଲ୍ମ। ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ entertainment packed film coffee shop. ଆଉ ଗୋଟେ ବହୁତ ସ୍ୱିଟ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି, ଆଉ ବହୁତ ଗୁଡ଼େ ପ୍ଲଟ୍ ଟ୍ୱିଷ୍ଟ ଅଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନର ଇଚ୍ଛା ଥିଲା।
ଯେଉଁ କଫି ସପ୍ ପ୍ରେମର ଆରମ୍ଭ, ସେଇ ଚଳଚ୍ଚିତ୍ର ବହୁତ ଭଲ ଦିନ ଆସିଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ। 10 ବର୍ଷ ପରେ ମୁଁ କହିବି ଯେ ଅରିଜିନାଲ କଣ୍ଟେଣ୍ଟକୁ ଭଲ ଚଳଚ୍ଚିତ୍ର ହେଲେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ସେଇଟା ହେଉଛି ଆମର ଇନ୍ସପିରେସନ୍। ଆଉ ସେଇ ଇନ୍ସପିରେସନ୍କୁ ନେଇକରି କାହାଣୀଟି ମୁଁ ଶୁଣିଥିଲି ଯେ ପ୍ରିୟ ବାବୁ ଯିଏ ଲେଖିଛନ୍ତି, ପ୍ରିୟବ୍ରତ ପଣ୍ଡା ଏବଂ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶକ। କାହାଣୀଟା ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା।
ଯୋଡ଼ି କେତେ ହିଟ୍ କରିବ, ସେଇଟା ଆମ କାମ ଉପରେ ଡିପେଣ୍ଡ କରିବ ଆଉ ଦର୍ଶକ ବନ୍ଧୁ ଉପରେ ଡିପେଣ୍ଡ କରିବ କି ଏବେ କଣ୍ଟେଣ୍ଟର ଯେଉଁ ଯୁଗ ପଳେଇ ଆସିଲା, ତ ଏବେ ଲୋକମାନେ ନର୍ମାଲ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟରକୁ କେତେ ଇମ୍ପୋର୍ଟାନ୍ସ ଦେବେ କିମ୍ବା ଗୋଟେ ସିନେମାରେ କଣ୍ଟେଣ୍ଟକୁ କେତେ, ମାନେ ଡେଫିନେଟଲି କଣ୍ଟେଣ୍ଟକୁ ପ୍ରାୟୋରିଟି ଦିଆଯାଉଛି। ସେଥିପାଇଁ କଣ୍ଟେଣ୍ଟ ଭଲ ଥିବା ସିନେମା ଗୁଡ଼ିକ ଏବେ ରିସେଣ୍ଟ ଟାଇମ୍ରେ କେତେ ନାଁ କରିଛି, ଆମେ ଦେଖିଛନ୍ତି, ଅଲରେଡ଼ି ଜାଣିଛନ୍ତି। ତ ଡେଫିନେଟଲି ମୁଁ ଏକ୍ସପେକ୍ଟ କରିବି କି ଆମ ଯୋଡ଼ି ତ ଗୋଟେ ପାରାଲେଲି ଯାଉଥିବ, ବଟ୍ ମୁଖ୍ୟ ଜିନିଷ ହେଉଛି ଗୋଟେ ସିନେମାର କଣ୍ଟେଣ୍ଟ ଆଉ ଡିରେକ୍ଟର କେମିତି ଭିଜୁଆଲାଇଜ୍ କରୁଛନ୍ତି ସେଇଟାକୁ।
କଫି ସପ୍ ପ୍ରେମର ଆରମ୍ଭ ହେଉଛି ଆଜିକା ଜେନେରେସନର ମୁଭି। ଯେମିତି ଆଜିକାଲି ସାଧାରଣତଃ ସବୁ ଜିନିଷ କଫି ସପ୍ରେ ଆରମ୍ଭ ହେଉଛି, ଲଭ୍ଠୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ। କଫି ସପ୍ ଗୋଟେ ନେସେସରି ଜିନିଷ, ବର୍ତ୍ତମାନ ଅଙ୍ଗ ହେଇଯାଇଛି ପ୍ରତ୍ୟେକ ଯୁବପିଢ଼ିର। ତେଣୁକରି ସେଇଠୁ ଆମ ସିନେମାର ପ୍ରେମର ଆରମ୍ଭ ସେଇ କଫି ହଲ୍ରୁ। ଏମିତି ଗୋଟେ କନସେପ୍ଟ ଆମର, it is a love story.
ଆମେ ବି ବହୁତ ଏକ୍ସାଇଟେଡ୍ ହେଇକି ଅଛୁ ଏ ସିନେମା ପାଇଁ। ଗୀତ କେବେ ରିଲିଜ୍ ହେବ, କେବେ ସମସ୍ତେ ଶୁଣିବେ। ଦାଦାଙ୍କର ମ୍ୟୁଜିକ୍ ସବୁବେଳେ ସୁନ୍ଦର, ଏ ସିନେମାରେ ବି ସେତିକି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଅଛି ଏବଂ ସମସ୍ତେ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ନିର୍ମଳ ମାମୁ ଲେଖିଛନ୍ତି, ଗୀତ ସବୁ ବହୁତ ସୁନ୍ଦର ହେଇଛି। ତ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ପ୍ରକୃତି ଏବଂ ଅଭିଷେକକୁ ଏବଂ ସୁଧାଂଶୁ ସାର୍, ସମସ୍ତଙ୍କୁ, ପ୍ରିୟ ଭାଇ, ସମସ୍ତଙ୍କୁ। ଏବଂ ଆମେ ଚେଷ୍ଟା କରିବୁ କିଛି ଭଲ ଗୀତ, ପୁଣି କିଛି ସୁପରହିଟ୍ ଗୀତ ଇଣ୍ଡଷ୍ଟ୍ରିକୁ ଦେବାକୁ ଏବଂ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେମିତି ଆହୁରି ଉପରକୁ ଯିବ, ଓଡ଼ିଆ ମ୍ୟୁଜିକ୍ କେମିତି ଆହୁରି ଉପରକୁ ଯିବ।
ସେଥିପାଇଁ all thanks to you all କି ଆପଣମାନଙ୍କର ଗୀତ ଏତେ ହିଟ୍ ହେଉଛି କି ଆମ ବାହାରେ
କରିଛନ୍ତି। ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ମୁଁ ମ୍ୟୁଜିକ୍ ସିଟିଂରେ ବସିଥିଲି and seen and heard all the songs. ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆମେ ଗାଇଲା ପରେ ତାପରେ ଆହୁରି ସୁନ୍ଦର ଲାଗିବ ଲୋକଙ୍କର।
ଏଇଠି ନାହାନ୍ତି ବୋଲି।
ନାଇଁ, ସେମିତି ନାହିଁ। ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ ଏବଂ ପ୍ରଯୋଜକ ହିସାବରେ ନୁହେଁ, ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ବନ୍ଧୁ ହିସାବରେ ଆଶିଷ ତାଙ୍କୁ ମୋର ରେସ୍ପେକ୍ଟ। ଆଉ ତାଙ୍କ ସାଙ୍ଗେ ମୋର ଏଇଟା କଣ୍ଟିନ୍ୟୁ ସେକେଣ୍ଡ ସିନେମା ହେଲା। ଆଉ ଗୋଟେ ସିନେମା ମଧ୍ୟ ଆମେ ମ୍ୟୁଜିକ୍ ରେଡ଼ି କରିଛୁ। ଏବଂ ଆମ ଟିମ୍ର ଯିଏ କ୍ୟାପ୍ଟେନ୍, ଆଗରୁ ଯାହାଙ୍କ ସାଙ୍ଗେ ମୁଁ କାମ କରିକି ନିଜକୁ ଭାଗ୍ୟବାନ ମନେ କରିଛି, ଆମ ସୁଧାଂଶୁ ଭାଇ। ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର ଖୁସି ହେଇଯାନ୍ତି ଯେତେବେଳେ ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କରୁ। ତାଙ୍କ ନିଜ ହିସାବରେ ସେ ଗୀତ ଗୁଡ଼ିକୁ ବାଛି
କଫି ସପ୍ ପ୍ରେମର ଆରମ୍ଭ ମୋ।
ପ୍ରେମରୁ ଆରମ୍ଭ, ଆପଣଙ୍କ ଭଲ ପାଇବା ସମସ୍ତଙ୍କ ଏମିତି କଫି ସପ୍ରୁ ଆରମ୍ଭ ହଉ ଆଣ୍ଡ ସିନେମା ପାଇଁ ଭଲ ପାଇବା ଓଲିଉଡ ଇଣ୍ଡଷ୍ଟ୍ରିକୁ and of course concept and content.
Photo ମିଳିଯିବ, ଫଟୋ ମିଳିଯିବ, ନୋ ଟେନସନ୍।
କିଛି କାମ ଗୋଟେ କାମ କରିବ ଆଉ ଗୋଟେ କାମ।